ଯାହା କହୁଛନ୍ତି ସେସବୁ କ'ଣ ସତ? ତମେ ସମସ୍ତଙ୍କୁ ମାରିକି ତଳେ ପକେଇଦବ? ଦେଖିଲ, ଦେଖିଲ ଆସ୍ଥା କ'ଣ କହିଲା?
ଆସ୍ଥା, ତମେ ମିଛ କ'ଣ ପାଇଁ କହିଲ?
ହଁ, ମୁଁ ମିଛ କହିଛି। ତମେ ଯାହା ଭାବୁଛ ସେଟା ଠିକ୍। ମୋ ପାଖରେ କିଛି ଶକ୍ତି ଅଛି। ଆଉ ଅଙ୍କଲ ଯୋଉ ନାଁ କହିଲେ, ମୋତେ ସେଇ ନାଁରେ ସମସ୍ତେ ମନ୍ଦିରରେ ଡାକୁଥିଲେ, ଦେବୀ।
ଆସ୍ଥା, ତମର ଏ ଶକ୍ତି ପାଇଁ ସେମାନେ ତମକୁ ବହୁତ କଷ୍ଟ ଦଉଥିଲେ ନା?
ମୁଁ ସେଠିକି କେବେ ବି ଯିବିନି, କେବେ ବି ନୁହେଁ।
ହଉ, ତମେ ସେଠିକି ଆଉ କେବେ ବି ଫେରିବନି। ଏବେ କାନ୍ଦନି। କିନ୍ତୁ ଗୋଟେ କଥା ରିକ୍ୱେଷ୍ଟ, ତମେ ଆମ ଘରର କାହା ଆଗରେ ବି କହିବନି ଯେ ତମ ପାଖରେ କିଛି ଶକ୍ତି ଅଛି ବୋଲି। ମନେ ରହିଲା? ଗୁଡ୍। ଏବେ ମୋତେ ପତା ଲଗାଇବାକୁ ପଡ଼ିବ ଯେ ଆସ୍ଥା ପାଖରେ କି ଶକ୍ତି ଅଛି। ସେଇ ପର୍ଯ୍ୟନ୍ତ କେହି ମୋତେ ବିଶ୍ୱାସ କରିବେନି କି ମୁଁ ବି କାହା ଆଗରେ କିଛି ବି କହିବିନି, ଏମିତିକି ଆକାଶକୁ ବି ନୁହଁ।
ଦିଦି କହିଲେ କ'ଣ ହବ? ସବୁଥିରେ ଆକାଶ ଠାରୁ ବିକ୍ରମ ବେଟର।
ଆଚ୍ଛା, କୋଉଟା ଭଲ ଆଉ କୋଉଟା ଖରାପ ସେଇଟା ତୁ ମୋଠୁ ଅଧିକ ଜାଣିଛୁ, ଏଇଆ ତ?
ନା ଦିଦି, ମୁଁ ତ ଏମିତି କହୁଥିଲି।
ଲୁଚେଇବା ଦରକାର ନାହିଁ। ତୁ ଯୋଉଟା କରୁଥିଲୁ ମୁଁ ଦେଖି ସାରିଛି। ପ୍ରଥମେ ମତେ କହ, କାଲି ରାତିରେ ତୁ ଯାଇଥିଲୁ କୁଆଡ଼େ? ମତେ ଅନା, ଆଉ ମତେ କହ ତୁ ଯାଇଥିଲୁ କୁଆଡ଼େ?
ଦିଦି, କାଲି ମୁଁ ବିକ୍ରମ ଘରକୁ ଯାଇଥିଲି। ଦିଦି, ମୁଁ ବିକ୍ରମକୁ ପସନ୍ଦ କରିଛି, ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
ନିଶା, ତ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ତୁ?
ଦିଦି, ମୁଁ ସିରିୟସଲି କହୁଛି।
ମୁଁ ବି ସିରିୟସଲି ପଚାରୁଛି, ତୋ ମୁଣ୍ଡ ଖରାପ କେମିତି ହେଲା? ବିକ୍ରମ ଗୋଟେ ବାହାସା ହେଇଥିବା ଲୋକଟିଏ, ତାର ଆଗରୁ ସ୍ତ୍ରୀ ଆଉ ଗୋଟେ ଛୁଆଟିଏ ଅଛି ଯିଏକି ମରିଯାଇଛନ୍ତି। ତା ଅର୍ଥ ନୁହେଁ ତୁ ତାକୁ ବାହା ହବୁ। ଗୋଟେ କପତିକ ଲୋକକୁ ତୁ ନିଜର କରିବାକୁ ଚାହୁଁଛୁ? ଛି ନିଶା, ଛି। ତା ଛଡା ସେ ଲୋକ ପାଖରେ ପଇସା ପତ୍ର କିଛି ନାହିଁ, ଗୋଟେ ଦରିଦ୍ର ଘରେ ରହୁଛି ସିଏ।
ମୁଁ ତାଙ୍କ ଘର ସଫା କରିକି ଆସିଛି, ଏବେ ଏତେ ଖରାପ ଦେଖାଯାଉନି।
ବାह, ମୋ ଭଉଣୀ ବଢିଆ କାମ କରିକି ଆସିଛି। ତୁ ଏପଟେ ଆଉ କାହା ସ୍ୱପ୍ନ ପୂରା କରିବାକୁ ଯାଇ ନିଜେ ମରୁଛୁ। ଛି, ଜୀବନ ସାରା ତାରି ବାସନ ମାଜିକି ତା ପାଖରେ ରହିବାକୁ ଚାହୁଁଛୁ?
ହଁ, ରହିବି, କାରଣ ମୁଁ ତାଙ୍କୁ ଭଲ ପାଏ।
ନିଶା, ମୁଁ ତତେ କହିଥିଲି କେବଳ ଆକାଶ କଥା ଭାବିବୁ, କେବଳ ଆକାଶ କଥା। ଏ ବିକ୍ରମକୁ ତୋ ମନରୁ ବାହାର କରିକି ଫିଙ୍ଗି ଦେ, ବୁଝିଲୁ?
ଦିଦି, ଆକାଶ ତ ବାହା ହେଇସାରିଛନ୍ତି। ନିକିତା ଆଉ ଆକାଶ ବହୁତ ଖୁସିରେ ଅଛନ୍ତି। ତୁ ସେ ଦି ଜଣଙ୍କୁ କାହିଁକି ଅଲଗା କରିବା ପାଇଁ ଚାହୁଁଛୁ? ତା ଛଡ଼ା ବିକ୍ରମ ବି ତ ବହୁତ ଭଲ ପିଲା, ସେ ମୋତେ ପସନ୍ଦ ବି କରନ୍ତି।
ଆଚ୍ଛା, ତତେ ସେ ପସନ୍ଦ କରେ ବୋଲି ତତେ କହିଛି ସେ?
ନା, ସେ କହିନାହାନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କ ମନରେ ବି ସେୟା ଅଛି।
ନିଶା, ମୋ ମୁଣ୍ଡ ଖରାପ କରନା କହିଦଉଛି। ଶୁଣ, ଆଜି ମା ଆଉ ଆକାଶ କଥା ହେବାର ମୁଁ ନିଜେ ଶୁଣିଛି। ମା ଚାହୁଁଛନ୍ତି ଆକାଶ ଆଉ ନିକିତାର ଛୁଆଟିଏ ହଉ। ଆଉ ଯଦି ଏଇଟା ହେଇଯାଏ ନା, ତାହେଲେ ମୁଁ ଟଙ୍କା ପାଇଁ ଯୋଉ ସ୍ୱପ୍ନ ଦେଖିଛି ସେଇଟା କ'ଣ ହବ?
ଦିଦି, ସେଇଟା ତୋର ପ୍ରୋବ୍ଲେମ। ତୁ ସବୁବେଳେ ତୋ କଥା ଚିନ୍ତା କରୁଛୁ, ମୋ କଥା ନୁହଁ।
ନିଶା, ତୁ କ'ଣ କହୁଛୁ? ତୁ ମୋ ସାନ ଭଉଣୀ, ମୁଁ ତୋ ବିଷୟରେ ଚିନ୍ତା କରୁନି? ମୁଁ ଭାବୁଛି ତୁ କେମିତି ଏ ଘରକୁ ଆସିବୁ ଆଉ ଆମେ ଦି ଭଉଣୀ ସାରା ଜୀବନ ଏକାଠି ହେଇକି ରହିବା। ଆଉ ତୋର ଗୋଟିଏ ଥର ଖାଲି ଆକାଶ ସାଙ୍ଗରେ ବାହାଘର ହେଇଯାଉ, ଦେଖିବୁ ମୋର ସବୁ ପଇସା ତୋର ହେଇଯିବ। କିନ୍ତୁ ସେ ବିକ୍ରମ ପାଖରେ କାଣି କଉଡ଼ିଟି ବି ନାହିଁ।
କିନ୍ତୁ ଦିଦି।
କିନ୍ତୁ ଫିନ୍ତୁ କିଛି ନାହିଁ, ମୁଁ ଯାହା କହୁଛି ତୁ ସେୟା କର। ଇଏ ନିଶା ତ ଅନ୍ୟ ରାସ୍ତାରେ ଯାଉଛି, ମୋର ତ ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏ ନିଶାକୁ କେମିତି ରାସ୍ତାକୁ ଆଣିବାକୁ ପଡ଼ିବ ମୁଁ ଜାଣିଛି। ଯେତେ ଯାହା ହେଲେ ବି ମୋ ଭଉଣୀ ସେ।
ଦିଦି, ମୁଁ ବି ତୋ ଭଉଣୀ। ତୋ ଫାଇଦା ପାଇଁ ମୁଁ ବିକ୍ରମକୁ ହରାଇବାକୁ ଚାହିଁବିନି।
ଆରେ, ପୋଲିସ ବାବୁ, ଓକିଲ ବାବୁ ଏକା ସାଙ୍ଗରେ, କିଛି ନୂଆ ଖବର ଅଛି ନା କ'ଣ?
ନାଇଁ, ତମେ ଯୋଉ ମତେ ଆଇମା କାହାଣୀ ଶୁଣେଇବ ବୋଲି କହୁଥିଲ, ସେ ଆଇମା କାହାଣୀଟା କ'ଣ?
ଆରେ ବା, କ'ଣ ଗୋଟେ ହସ କଥା ଚାଲିଛି ବୋଧେ। ମତେ ବି କୁହ, ମୁଁ ବି ହସିବି।
ଆକ୍ଚୁଆଲି ନିକିତା, ବିକ୍ରମ ବାବୁ ସେ ପରିମାନଙ୍କ କଥା ପଚାରୁଥିଲେ। ପରିମାନେ ବୁଝିପାରୁଛ ନା? ମୁଁ ଯୋଉ ଫୋନରେ ପଚାରୁଥିଲି ତାଙ୍କୁ, ପରି ଆଉ ସୁପର ପାୱାର, ସେଇ ବିଷୟରେ।
ଆରେ ଭାଇ, ଆମକୁ ଟିକେ କୁହ ଏ ଯାଏଁ କ'ଣ ସବୁ ହେଇଛି?
ନିକିତା, ତମ ସହିତ ଗୋଟେ କଥା ହେବାର ଅଛି।
ହଁ, ସେଇଥିପାଇଁ ତ ଆମେ ସ୍ପେଶାଲ ଏଇଠିକି ଆସିଛୁ। ଦେଖିଲା ବେଳକୁ ଥଟା ମଜା ଚାଲିଛି।
ଅଭିଜିତ, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳି ଲାଗୁଛ।
ନିକିତା, ଆଜି ଅଫିସକୁ କମିଶନର ଆସିଥିଲେ।
ଏପର୍ଯ୍ୟନ୍ତ ସେ କେସ୍ରେ କ'ଣ ପ୍ରୋଗ୍ରେସ୍ ହେଇଛି? ସେ ଝିଅର ଖବର କିଛି ମିଳିଲା? ତେଣୁ ତମେ ଯାହା କର, ଯେମିତି କର, ଯେତେ ଶୀଘ୍ର ସମ୍ଭବ ସେ ଝିଅକୁ ଖୋଜି ବାହାର କର। ମୋତେ ଅଧିକା 2-3 ଦିନ ସମୟ ଦିଅନ୍ତୁ। ମୁଁ ଯେମିତି ହେଲେ ସେ ଝିଅକୁ ନିଶ୍ଚୟ ଖୋଜିକି ବାହାର କରିବି।
ବାଧ୍ୟ ହୋଇ ମୋତେ କହିବାକୁ ପଡ଼ୁଛି ନିକିତା, ଏବେ ବି ସମୟ ଅଛି, ତମେ ସେ ଝିଅକୁ ଯିବାକୁ ଦିଅ। ଏବେ ସେ ଝିଅକୁ ଘରେ ରଖିବାଟା ବହୁତ ବଡ଼ ବିପଦ। ତା ଛଡ଼ା ତମ ଫ୍ୟାମିଲି ମେମ୍ବରଙ୍କ ପାଇଁ ବି ପ୍ରୋବ୍ଲେମ୍ ହେଇପାରେ। ସେ ଝିଅର ନିରାପତ୍ତା ଆଉ ସୁରକ୍ଷା ନିହାତି ଦରକାର।
ହଁ, ମୁଁ ବି ଅଭିଜିତଙ୍କ ସହ ଏକମତ। ସେମାନେ ବହୁତ ପାୱାରଫୁଲ, ସେମାନେ କାହାର ବି କିଛି କ୍ଷତି କରିପାରନ୍ତି।
ଆସ୍ଥାର ସେଫ୍ ଆଉ ଅନସେଫ୍ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି ଯେ ସେ କ'ଣ ଯୋଉଠି ଥିଲା ସେଠି କ'ଣ ସେଫ୍ ଥିଲା?
ନାଇଁ, ମୁଁ ଭାବୁଥିଲି ଆମେ ତାକୁ ପରିବାରଠୁ ନେଇ ଗୋଟେ ନିରାପତ୍ତା ଜାଗାରେ ରଖିବା।
କିନ୍ତୁ ମୁଁ ଠିକ୍ ବୋଲି ଭାବୁନି।
ନିକିତା, ଏତେ ସବୁ ପରେ ବି ତମେ ସେ ଆସ୍ଥା କଥା ଚିନ୍ତା କରୁଛ?
ଆକାଶ, ଆସ୍ଥା ବହୁତ ଛୋଟ ଛୁଆ। ତା ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେ ଜାଣିପାରୁନି। ଆମେ ତ ବଡ଼ ନା, ଆମ ପାଇଁ କୋଉଟା ସେଫ୍ କୋଉଟା ଅନସେଫ୍ ସେଟା ଆମେ ଜାଣିଛୁ, କିନ୍ତୁ ସେ ଜାଣିପାରୁନି। ମୁଁ କିଛି ବି ଜାଣିନି। ଆସ୍ଥା ଏଇଠି ହିଁ ରହିବ। ତାକୁ ଦେଖିଛ, ସେ ଡରିକି କଥା ବି କହିପାରୁନି। ତମେ ତା ମାନସିକ ଅବସ୍ଥା କ'ଣ ବୁଝିପାରୁନ ଆକାଶ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ନିକିତା, ଆସ୍ଥା ଏଇ ଘରେ ରହିବ? ନାଇଁ ନିକିତା, ସେ ଘରେ ରହିପାରିବନି। ତାଛଡ଼ା ଅଭିଜିତ ଏବେ ଯାହା କହିଲେ ତାପରେ ତ ବିଲକୁଲ ନୁହଁ।
ଆକାଶ, ପ୍ଲିଜ ତମେ ବୁଝିବାକୁ ଚେଷ୍ଟା କର। ସେ ତା ପୁରୁଣା ଜାଗାରେ ଆଦୌ ସେଫ୍ ନୁହଁ।
ଆଉ ଆମେ କ'ଣ ସେଫ୍? ନିକିତା, ଯେପର୍ଯ୍ୟନ୍ତ ସେ ଘରେ ଅଛି ଆମ ଘରେ କେହି ବି ସେଫ୍ ନୁହଁ। ଗୋଟେ ଅଜଣା ଝିଅ ପାଇଁ ମୋ ପରିବାରକୁ ମୁଁ ବିପଦ ମୁହଁକୁ ଠେଲି ଦେଇପାରିବିନି। ସରି।
ଆକାଶ, ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି। ସେ ଏଇଠି ହିଁ ରହିବ, ବାସ୍।
ନିକିତା, କ'ଣ ପାଇଁ ତମେ ଜିଦ୍ କରୁଛ? ଯେତେବେଳେ ସମସ୍ତେ କହୁଛନ୍ତି ଏଇଟା ଠିକ୍ ନୁହଁ, ସେଟା ତମର ମାନିନେବା ଉଚିତ ନା?
ବିକ୍ରମ ବାବୁ, ଏଇଟା ମୋର ଫାଇନାଲ ଡିସିସନ। ଆସ୍ଥା ଏଇଠି ହିଁ ରହିବ। ମୁଁ ତାକୁ ଆମ ପରିବାରକୁ ଦି ଜଣଙ୍କୁ ସେଫ୍ରେ ରଖିବି। ଆକାଶ, ତମେ ଆଦୌ ଚିନ୍ତା କରନି।
ମୋ ଉପରେ ବିଶ୍ୱାସ ରଖ, ମୁଁ କିଛି ବି ଅସୁବିଧା ହେବାକୁ ଦେବିନି।
ଦେଖ ନିକିତା, ତମେ ଗୋଟେ ବହୁତ ବଡ଼ ରିସ୍କ ନେଉଛ। ଆଉ ଥରେ ଭଲ ଭାବରେ ଚିନ୍ତା କରି ଦେଖ। ଚାଲନ୍ତୁ ବିକ୍ରମ ବାବୁ।
ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍। କ'ଣ ଭୋକ ଲାଗୁଛି?
ଗୁରୁଜୀ, ଏତେ ଦିନ ହେଲାଣି କିଛି ଖାଇବାକୁ ମିଳିନି, କିଛି ମିଳନ୍ତା ତ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତମକୁ ଖାଇବାକୁ ମିଳିନି? ହରି ଓମ୍, ହରି ଓମ୍, ହରି ଓମ୍। ଏଇ ହରି ଓମ୍, ଏମାନଙ୍କୁ କାହିଁ ଖାଇବା ମିଳିନି? ଯାଅ ଯାଅ, ଖାଇବା ନେଇ ଆସ, ଯାଅ। ହରି ଓମ୍, ହରି ଓମ୍। ଆରେ ଦିଅ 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 ଦିଅ।
ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ।
ହରି ଓମ୍, ହରି ଓମ୍, ହରି ଓମ୍। ତମମାନଙ୍କୁ ଖାଇବା ଏତେ ସହଜରେ ମିଳିବନି। ତମମାନଙ୍କୁ ଖାଇବା ସେତେବେଳେ ମିଳିବ ଯେତେବେଳେ ତମମାନେ ମୋର କାମ କରିଦେବ। ହରି ଓମ୍। ଏଇ ତମ ସାଙ୍ଗ ହରିଓମ କୋଉଠି ଅଛି?
ଗୁରୁଜୀ, ଆମେ କେହି ଜାଣିନୁ ସେ କୋଉଠି ଅଛି। ଆମକୁ କିଛି ଜଣା ନାହିଁ, କିନ୍ତୁ ବହୁତ ଜୋରେ ଭୋକ ହଉଛି।
ଏଇ ହରିଓମ, ତମମାନଙ୍କର ଖାଇବାର ଅଛି ନା ନାହିଁ? ଏଇ ଯାଅ, ତମେ ସମସ୍ତେ ଯାଇ ଆସ୍ଥାକୁ ଖୋଜିକି ଆଣ। ସାରା ସହର ଖୋଜ। ଯିଏ ଆସ୍ଥାକୁ ଖୋଜିକି ଆଣିଦବ ସେ ସବୁଦିନ ପାଇଁ ମୁକ୍ତି ପାଇଯିବ। ଆଉ ତା ନହେଲେ ସମସ୍ତଙ୍କୁ ମୁଁ ଭୋକରେ ମାରିଦେବି। ହରିଓମ, ଯାଅ ଯାଅ ଯାଅ। ହରି ଓମ୍, ହରି ଓମ୍।
ହେ ଭଗବାନ, ମୋ ପୁଅ ବୋହୂଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ତମେ ତ ଜାଣିଛ ମୋର ନାତି କି ନାତୁଣୀଟିଏ ଦେଖିବା ପାଇଁ ମୁଁ କେତେ ଦିନରୁ ଚାହିଁ ବସିଛି। ଏବେ ତୁମେ କିଛି ଚମତ୍କାର କର ପ୍ରଭୁ, ଯେମିତି ସେମାନେ ନିଜେ ବୁଝିବେ ଆଉ ରାଜି ହେଇଯିବେ।
ଏଇ, କଣ କରୁଛୁ? ଏଇ, ତୋର ଏତେ ସାହସ କେମିତି ହେଲା?
ମା!
ଦେଖୁଛୁ ତ, ଏ ପିଲା କେମିତି ଠାକୁର ଘରୁ ଭଗବାନଙ୍କ ପ୍ରସାଦ ଆଣି ଖାଉଛି। ଆରେ, ଟିକେ ଅପେକ୍ଷା କରିଥିଲେ ମୁଁ ନିଜେ ଆଣି ସମସ୍ତଙ୍କୁ ଦେଇଥାନ୍ତି ଆଉ ତାକୁ ବି ଦେଇଥାନ୍ତି। ହେଲେ ଠାକୁର ଘରୁ ପ୍ରସାଦ ଆଣି ଖାଇବା ଆର କଣ ଦରକାର ଥିଲା? ଏ ଝିଅର ତାମସା ବହୁତ ହେଇଗଲା, ଆଉ ଏ ଘରେ ରହିବନି। ଆଉ ଶୁଣୁ, ଏଇଭଳିଆ ବଦମାସି ଲୋକଙ୍କୁ ମୁଁ କେବେ ବି ଏ ଘରେ ରହିବାକୁ ଦେବିନି। ଆରେ, ଆଜି ସେ ଠାକୁର ଘର ଭିତରୁ ଚୋରି କରୁଛି, କାଲି ଆଉ କଣ ନ କରିବ କିଏ କହିବ ଏ କଥା?
ମା, ଆସ୍ଥା ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ଛୋଟ ଛୁଆଟା ଭୋକ ଲାଗିଲା, ପ୍ରସାଦ ଆଣି ଖାଇଦେଲା, ସେ ଜାଣିପାରିନି। ତାକୁ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ମୋର ଭୁଲ ହେଇଯାଇଛି ମା, ମୋ ଯୋଗୁଁ ତମକୁ ଗାଳି ଶୁଣିବାକୁ ପଡ଼ିଲା।
ନାଇଁ ଆସ୍ଥା, ଏଥିରେ ତମର କିଛି ବି ଭୁଲ ନାହିଁ। ଏମିତି ଦେଖିବାକୁ ଗଲେ ମାଙ୍କର ବି କିଛି ଭୁଲ ନାହିଁ, କିନ୍ତୁ ସେ ତମ ବିଷୟରେ କିଛି ଜାଣିନାହାନ୍ତି ନା। ଆଉ ମୋତେ ଦୁଃଖ ଏଇଥିପାଇଁ ଲାଗୁଛି ଯେ ମୁଁ ସବୁ ଜାଣିକି ବି ତାଙ୍କୁ କିଛି କହିପାରୁନି।
ଆରେ, ସେ ଝିଅର ସାହସ ଦେଖ, ଠାକୁରଙ୍କ ପାଖରୁ ପ୍ରସାଦ ଆଣିକି ନିଜେ ଖାଉଛି।
ମା, ସେଇ କଥା ତ ମୁଁ ଆଗରୁ କହୁଥିଲି, ସେ ଝିଅ ଠିକ ପିଲା ନୁହେଁ। ଯିଏ ସେ ଘର ଭିତରକୁ ପଳେଇ ଆସିବ, ଆମେ ତାକୁ ଘରେ ରଖିଦବା, ଇଏ କି କଥା ମ?
କିନ୍ତୁ ଭାଉଜ, ତାକୁ ସାହାଯ୍ୟ କରିବା ଦରକାର। ଯଦି ତମର ଏମିତି କେବେ ଅବସ୍ଥା ହୁଏ ତାହେଲେ?
ମୁଁ କେତେ ଥର ତତେ କହିଛି, ଯୋଉ ବିଷୟରେ ଜାଣିନଥିବୁ ସେ ବିଷୟରେ କିଛି କଥା କହିବୁନି। ଏ କଥାଟା କଣ ତୋର ମନେ ରହୁନି?
ମା, ମତେ ଲାଗୁଛି ତା ଭିତରେ ଗୋଟେ ପ୍ରେତାତ୍ମା ଅଛି। ତମେ କେବେ ତା ଆଖିକୁ ଲକ୍ଷ୍ୟ କରିଛ?
ଅପା, ପ୍ଲିଜ, ତମେ ଆସ୍ଥା ବିଷୟରେ ଏମିତି କେମିତି କହିପାରୁଛ? ମନରୁ ଗଡ଼ି ଏତେ କଥା କହୁଛ, ସେ ଗୋଟେ ଛୋଟ ଛୁଆ।
ଆମେ କଣ କହୁଛୁ ସେଇଟା ଆମେ ଭଲ ଭାବରେ ଜାଣିଛୁ। ଶୁଣ ନିକିତା, ବହୁତ ତାମସା ହେଇଗଲା, ଆଉ ସେ ଝିଅ ଏ ଘରେ ରହିପାରିବନି।
ସିଏ ଏଇଥିପାଇଁ ରହିପାରିବନି ଯେ ଠାକୁର ଘରୁ ସେ ଭୋଗ ଖାଇ ଦେଇଛି, ଏଇଆ ନା?
ନିକିତା, ମୋ ମାଙ୍କ ନିଷ୍ପତ୍ତିରେ ଏକମତ। ସେ ଝିଅ ଆଉ ଏ ଘରେ ରହିପାରିବନି, ବହୁତ ହେଇଗଲା।
ମୁଁ ଜାଣିଛି ଆକାଶ, ତମେ ରାଗରେ ଏମିତି କହୁଛ, ବଟ୍ ତମେ
ମୁଁ ରାଗରେ କୁହେ କି ଭଲରେ କୁହେ, ସେ ଝିଅ ଏ ଘରେ ଆଉ ରହିପାରିବନି, ଆଉ ଏଇଟା ହେଉଛି ଫାଇନାଲ।
ଆକାଶ, ଆକାଶ, ତମେ କଣ କରୁଛ? ତା ହାତ ଛାଡ଼।
ଏ ଝିଅକୁ ଏବେ ନେଇ ମୁଁ ବାହାର ଛାଡ଼ି ଦେଇକି ଆସିବି। ଯୋଉ ଗୁଣ୍ଡାମାନେ ସେଦିନ ତାକୁ ଖୋଜୁଥିଲେ, ସେମାନେ ଆସି ନେଇଯିବେ। ତା ସହିତ ତମର କିଛି ବି ସମ୍ପର୍କ ରହିବନି। ଚାଲ।
ଆକାଶ, ପ୍ଲିଜ ରୁହ ତମେ। ମୁଁ ଜାଣିଛି ତମମାନେ ଭାବୁଥିବ ଯେ ଏ ଝିଅ ଏଇଠି ପ୍ରୋବ୍ଲେମ କ୍ରିଏଟ୍ କରୁଛି, ବାହାର ଝିଅ ବୋଲି। ତାହେଲେ ଠିକ ଅଛି, ଏବେଠୁ ଏ ଝିଅକୁ ମୁଁ ମୋ ଝିଅ ଭଳି ଆଡପ୍ଟ କରୁଛି। ହଁ ଆକାଶ, ଆଜିଠୁ ଇଏ ମୋର ଝିଅ।
ଏଇଆ ହବ ବୋଲି ମୁଁ ଡରୁଥିଲି ନିକିତା। ଆରେ, ତୋ ମୁଣ୍ଡଟା କଣ ଖରାପ ହେଇଗଲାଣି? ତୁ କଣ ପାଗଳ ହେଇଗଲୁଣି?
ଭାଉଜ, ତମେ ଆସ୍ଥାକୁ ବହୁତ ଭଲ ପାଅ, ଏକଥା ମୁଁ ଜାଣିଛି। ତା ସହିତ ବେଶୀ ମିଶ, ହେଲେ ତାକୁ ଝିଅ ବୋଲି ଗ୍ରହଣ କରିବା।
ମା, ମତେ ତ ଡର ଲାଗିଲାଣି। ଇଏ ଯଦି ଆମ ଘରେ ରହିବ ନା, ତାହେଲେ ତ ପ୍ରେତାତ୍ମାର ପ୍ରଭାବ ପଡ଼ିବ। ତାମାନେ ଆମେ ସମସ୍ତେ ମା, ମୁଁ କ'ଣ କହୁଛି ତମମାନେ ବୁଝିପାରୁଛ ତ?
ଆକାଶ, ମୁଁ ବହୁତ ଭଲ ଭାବରେ ଚିନ୍ତା କରି କହୁଛି, ଆଉ ଏଇଟା ମୋର ଫାଇନାଲ ଡିସିସନ।
ନିକିତା, ମୁଁ ବି ବହୁତ ଚିନ୍ତା କରି କହୁଛେ, ଆସ୍ଥା ଏ ଘରେ ରହିପାରିବନି। ତା ଛଡ଼ା ଏ ଆଡପ୍ଟ କରିବା ଆଇଡିଆଟା ତମ ମୁଣ୍ଡକୁ ସଡନ୍ କେମିତି ଆସିଲା? ଆଁ, ତମେ ଝିଅକୁ କେତେ ଦିନ ହେଲା ଜାଣିଛ? କ'ଣ ଜାଣିଛ ତା ବିଷୟରେ? ତା ଘର କୋଉଠି, ତା ବାପା ମା କୋଉଠି, କୋଉଠୁ ସେ ଆସିଛି କି ଜାଣିଛ? ସଡନ୍ ଏମିତି ଆଡପ୍ଟ କରିନ ବୋଲି କହିଦେଲ କେମିତି ନିକିତା?
ନିକିତା, ତୋର ଏ ସମାଜ ସେବା କାର୍ଯ୍ୟ କରିବାଟା ବନ୍ଦ କର। ଯେତେବେଳେ ତୁ କିଛି ନୂଆ କାମ କରିବାକୁ ଯାଉଛୁ, ସେତେବେଳେ ଘରକୁ ବିପଦ ମାଡ଼ି ଆସୁଛି।
ମୁଁ କ'ଣ କହୁଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଏ ଝିଅଟା ଗୋଟେ ଅନାଥ ଝିଅ, ତା ବାପା ମା କେହି ନାହାନ୍ତି। ଆଉ ମୁଁ ଯଦି ତାକୁ ଆଡପ୍ଟ କରିବି ତାହେଲେ ଏଥିରେ ପ୍ରୋବ୍ଲେମ କ'ଣ?
ସେ ଅନାଥ ବୋଲି କ'ଣ ତାକୁ ଆମେ ପାଳିବା? ଆରେ, ଏଇଟା ଘର ନା ଧର୍ମଶାଳା? ଯାହାର ଅସୁବିଧା ହେଲା, ଯାହାର ଦୁଃଖ ପଡ଼ିଲା, ସେ ତୋ ପାଖକୁ ଚାଲି ଆସିବେ ଆଉ ତୁ ସେମାନଙ୍କୁ ସାହାଯ୍ୟ କରିବୁ। ସେଥିରେ ଘର ଲୋକଙ୍କୁ ସୁବିଧା ହଉ କି ଅସୁବିଧା ହଉ, ସେଥିରେ ତୋର ଯାଏ ଆସେ କେତେ?
ନିକିତା, ସେ ଏ ଘରେ ରହିଲେ କେତେ ବଡ଼ ବିପଦ ସୃଷ୍ଟି ହବ ତମେ ଭଲ ଭାବରେ ଜାଣିଛ। ଅଭିଜିତ କ'ଣ କହିଥିଲା ସେ କଥା କ'ଣ ଭୁଲିଗଲ?
ଆକାଶ, ଅଭିଜିତ କଥା ମୋର ମନେ ଅଛି, କିନ୍ତୁ ସେଥିରେ ଏ ଝିଅର କ'ଣ ଦୋଷ?
ନିକିତା, ମୁଁ କହୁନି ଆସ୍ଥାର ଭୁଲ ଅଛି ବୋଲି। ସେ ଗୋଟେ ଛୋଟ ପିଲା, ତା ସହିତ ମୋର ବି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆସ୍ଥାକୁ ନେଇ ଏ ଘରେ ଯେଉଁ ସବୁ ପ୍ରୋବ୍ଲେମ ହବ, ସେଇଥିପାଇଁ ମୁଁ କେବଳ ଚିନ୍ତା କରୁଛି।